ଆଜିଠାରୁ ଭାରତ ଅଷ୍ଟ୍ରେଲିଆ ଦିନିକିଆ ସିରିଜ୍। ଟସ୍ ଜିତି ଅଷ୍ଟ୍ରେଲିଆର ବୋଲିଂ ନିଷ୍ପତ୍ତି। ତିନିଟି ମ୍ୟାଚ୍ ବିଶିଷ୍ଟ ସିରିଜ୍ କବ୍ଜା ଲକ୍ଷ୍ୟରେ ପର୍ଥର ଅପ୍ଟସ୍ ଷ୍ଟାଡିୟମକୁ ଓହ୍ଲାଇଛନ୍ତି ଦୁଇଟି ଟିମ୍। ଶୁଭମନ ଗିଲ୍ଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇଛି ଟିମ୍ ଇଣ୍ଡିଆ। ଆଜି ଦିନିକିଆ ମ୍ୟାଚ୍ରେ ପ୍ରଥମ ଥର ମଇଦାନକୁ ଓହ୍ଲାଉଛନ୍ତି ନୀତିଶ କୁମାର ରେଡ୍ଡି। ଏପଟେ ଚାମ୍ପିୟନ୍ସ ଟ୍ରଫି ବିଜୟ ପରର ଲମ୍ବା ବ୍ୟବଧାନ ପରେ ଆଜି ମ୍ୟାଚ୍ରେ ନଜର ଆସିବେ ଦୁଇ ଭାରତୀୟ ତାରକା ରୋହିତ ଶର୍ମା ଏବଂ ବିରାଟ କୋହଲି। ରୋହିତ ଆଜି ଖେଳିବେ 500ତମ ଅନ୍ତର୍ଜାତୀୟ ମ୍ୟାଚ୍। ଆଜିର ମ୍ୟାଚ୍ ନେଇ ଦୁଇ ଦେଶର ପ୍ରଶଂସକ ବେଶ୍ ଉତ୍ସାହିତ। ତେବେ ଗିଲ୍ଙ୍କ ଅଧୀନରେ ରୋହିତ କୋହଲି ଖେଳିବା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ରୋକୋ ଭାବେ ପରିଚିତ ଏହି ଦୁଇ କିମ୍ବଦନ୍ତୀ ତାରକା ପ୍ରାୟ 7 ମାସ ପରେ କ୍ରିକେଟ ଜଗତକୁ ଫେରୁଛନ୍ତି। ଉଭୟ ପୂର୍ବ ମ୍ୟାଚ୍ ଗୁଡ଼ିକରେ ଅଷ୍ଟ୍ରେଲିଆରେ ଭାରତ ପକ୍ଷରୁ ସର୍ବାଧିକ ରନ୍ କରିଛନ୍ତି। ସେଥିପାଇଁ ପ୍ରଶଂସକ ସେମାନଙ୍କଠାରୁ ବଡ଼ ରନ୍ର ଆଶା ରଖିଛନ୍ତି। ସେହିଭଳି ଟେଷ୍ଟ କ୍ରିକେଟରେ ବଳିଷ୍ଠ ନେତୃତ୍ୱର ପରିଚୟ ଦେଇଥିବା ଗିଲ୍ଙ୍କ ପାଇଁ ଏହି ଶୃଙ୍ଖଳା ମଧ୍ୟ ନୂଆ ପରୀକ୍ଷା ନେଇ ଆସିଛି। ସୀମିତ ଓଭର କ୍ରିକେଟର ଆଗ ଧାଡ଼ିରେ ରହି ଭାରତୀୟ ଦଳରେ ଥିବା ଏକାଧିକ ତାରକାଙ୍କୁ ସେ କିଭଳି ପରିଚାଳନା କରୁଛନ୍ତି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅଧିକ ଆଲୋଚନା କରିବା, ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ମିଶ୍ର, ଆଜି ପଡ଼ିଆରେ କେବଳ ନଜର ରହିବ ତିନି ଜଣଙ୍କ ଉପରେ, ଗିଲ୍, ରୋହିତ ଏବଂ କୋହଲି, ନା ଆପଣଙ୍କୁ କ'ଣ ଲାଗୁଛି?
ନିଶ୍ଚିତ ରୂପେ ମ୍ୟାଡାମ, ମାନେ ଦୁର୍ଭାଗ୍ୟର କଥା ଯେ ଓଡିଆଇରେ କ୍ରମାଗତ ଭାବେ 16 ଥର ପାଇଁ ଟିମ୍ ଇଣ୍ଡିଆର ଅଧିନାୟକ ଟସ୍ ହାରିଲେ। ଆଉ ପର୍ଥର ଏଇ ଓଭରକାଷ୍ଟ କଣ୍ଡିସନରେ ମାନେ ଟସ୍ ଜିତି ବୋଲିଂ କରୁଛି ହଉଛି ଅଷ୍ଟ୍ରେଲିଆ। ଭାରତ ଅଧିନାୟକ ମଧ୍ୟ ଟସ୍ ଜିତି ବୋଲିଂ କରିଥାନ୍ତେ, କିନ୍ତୁ ମାନେ ଦୁର୍ଭାଗ୍ୟର କଥା, ମାନେ 14 ରନରେ ଗୋଟିଏ ୱିକେଟ ହରେଇଛି ଏବଂ ରୋହିତ ଶର୍ମାଙ୍କ ଉପରେ ଯାହାର ନଜର ଥିଲା ସେ ଆଉଟ ହେଇଛନ୍ତି। ଆଉ ଦୁଇ ଷ୍ଟାର ବୋଲର ଯେ ମିଚେଲ ଷ୍ଟାର୍କ ଏବଂ ଜୋଶ ହାଜେଲଉଡ ଚମତ୍କାର ବୋଲିଂ କରୁଛନ୍ତି। ଆଉ ପେସ୍ ଓ ବାଉନ୍ସ ପାଇଁ ଏଇ ପିଚ୍ ବେଶ ପରିଚିତ। ଆଉ ନେଟ୍ସରେ ବେଶ ଝାଳ ବୋହିଥିଲେ ମାନେ ଦୁଇ ମାନେ ଖେଳାଳି, ଯିଏକି 7 ମାସ ପରେ କମବ୍ୟାକ୍ କରିଥିଲେ। ଆଇପିଏଲ ପରେ ପରେ କୌଣସି ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳି ନଥିଲେ, କିନ୍ତୁ ମାନେ ନିରାଶ କରିଛନ୍ତି ରୋହିତ ଶର୍ମା କହିବାକୁ ଗଲେ।
ବୋଲିଂ ନିଷ୍ପତ୍ତି ନେଇ ସାରିଲାଣି ଅଷ୍ଟ୍ରେଲିଆ।
ନିଶ୍ଚିତ ରୂପେ ମାନେ ବୋଲିଂ ନବା ମାନେ କଥା, ଓଭରକାଷ୍ଟ କଣ୍ଡିସନ ରହିଛି ଏବଂ ବିగ్ ସ୍କୋରିଂ ଭେନ୍ୟୁ ନୁହେଁ ଏବଂ ଏଠି ପେସେନ୍ସର ଆବଶ୍ୟକତା ରହିଛି। ଆଉ ୱିକେଟରେ ପେସ୍ ଆଉ ବାଉନ୍ସ ରହିଛି, ଯୋଉଟା କି ଯାହା ଫଳରେ ମାନେ ହଉଛି ମାନେ ବ୍ୟାଟିଂ ନେଇଛି ଭାରତୀୟ ଦଳକୁ ବ୍ୟାଟିଂ ଦେଇଛି ହଉଛି ଅଷ୍ଟ୍ରେଲିଆ। ଆଉ ତାପରେ ମାନେ ସିରିଜର ଭାଗ୍ୟ ଏଇ ଦୁଇ ଜଣ ମାନେ ଷ୍ଟାର ଖେଳାଳିଙ୍କ, ଏକ୍ସପିରିଏନ୍ସ ଖେଳାଳିଙ୍କ ଉପରେ ନିର୍ଭର କରୁଥିଲା। ମାନେ ବଡ ମାନେ ସ୍କୋରର ଭେନ୍ୟୁ ନୁହେଁ, 210 ରନ୍, 200 ରନ୍ ଭିତରେ ମଧ୍ୟ ମାନେ
ବିଲକୁଲ ଦକ୍ଷତା ଆଉ ଅଭିଜ୍ଞତା ବେଶ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ରୋହିତ ଏବଂ କୋହଲି ଯେତେବେଳେ ପଡ଼ିଆକୁ ଓହ୍ଲାଉଛନ୍ତି, ନିହାତି ଭାବରେ ସେମାନଙ୍କ ଉପରେ ନଜର ରହିବ। କିନ୍ତୁ ଯେହେତୁ ବୋଲିଂ ନିଷ୍ପତ୍ତି ନେଇଛି ଅଷ୍ଟ୍ରେଲିଆ, ତେଣୁ ଗୋଟେ ବଡ଼ ସ୍କୋରର ମଧ୍ୟ ଆଶା ରହିବ, କାହିଁକିନା ଅଷ୍ଟ୍ରେଲିଆ ସାମ୍ନାରେ ଯଦି ଆମେ ତିଷ୍ଠିକି ରହିବା, ତାହେଲେ ଗୋଟେ ବଡ଼ ସ୍କୋରର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଯୋଡ଼ି ହୋଇଥିବାରୁ ଆମ ସହିତ।